Primary grammar. Noun. ଏବେ ଜାଣିବା ନାଉନ୍ କାହାକୁ କୁହନ୍ତି। We can see, touch, hear, smell things. ଆମେ ଜିନିଷ, କିଛି କିଛି ଜିନିଷ ଆମ ଚାରିପାଖରେ ଦେଖିପାରୁଛୁ, ଛୁଇଁ ପାରୁଛୁ, ଶୁଣିପାରୁଛୁ, ଶୁଙ୍ଘି ପାରୁଛୁ, ତ ସେଗୁଡ଼ା ସବୁ ନାଉନ୍ କୁହାଯାଏ। ଆମ ଚାରିପାଖରେ ଯାହା ଯାହା ଦେଖୁଛୁ ସବୁଗୁଡ଼ାକ noun. Everything is called noun. People, ଏସବୁ ବିଭିନ୍ନ ପ୍ରକାର ଲୋକ ଆମ ଚାରିପାଖରେ ଅଛନ୍ତି। ଫ୍ୟାମିଲି, ସାନ ବଡ଼, ପ୍ଲେୟାର, ଷ୍ଟୁଡେଣ୍ଟ, ମ୍ୟାନ୍, ଓମେନ୍, ଇଏ ମାନେ ସବୁ ପ୍ଲେୟାର, ବଏଜ୍, ଲେଡ଼ି, ଏମାନେ ସମସ୍ତେ ହେଲେ କ'ଣ? People. All are people. Next, ଆଉ କ'ଣ ଦେଖୁ? Trees. Trees, different types of trees, ଛୋଟ ବଡ଼ ଦେଖୁ, ସେଗୁଡ଼ା ବି ସବୁ ନାଉନ୍। ଆଉ ଫ୍ଲାୱାର୍ସ, ଗାର୍ଡେନରେ ଫ୍ଲାୱାର୍ସ ଦେଖୁ, ଫ୍ଲାୱାର୍ସ, ଭେଜିଟେବୁଲ୍ସ ଆଣ୍ଡ ଫ୍ରୁଟ୍ସ, ସେମାନେ ବି ଆମ ଚାରିପାଖରେ ସବୁ ଥାଆନ୍ତି। Animals, elephant, zebra, lion, monkey, crocodile, ଆଉ ତ ବହୁତ ପ୍ରକାର ଡଗ୍, କ୍ୟାଟ୍, କାଉ, ଏମାନେ ସବୁ ଅଛନ୍ତି। These are animals. Birds, ବହୁତ ପ୍ରକାର ବାର୍ଡ଼ସ୍ ବି ଅଛନ୍ତି। ଆମେ ଆମ ଯାହା ଦେଖୁ ଚାରିପାଖରେ ସେଗୁଡ଼ା ବି ସବୁ ନାଉନ୍। ଯାହା ଯାହା ଆମେ ଚାରିପାଖରେ ଦେଖୁ ସେଗୁଡ଼ା ସବୁ ନାଉନ୍। ଆଉ କ'ଣ ଦେଖୁଛୁ ଆମେ? ଘରେ ଦେଖୁଛୁ, ଘର, ଅନ୍ୟମାନଙ୍କର ଘର ସବୁ ଦେଖୁଛୁ, ସ୍କୁଲ ଘର ଦେଖୁଛୁ, ହସ୍ପିଟାଲ ବିଲ୍ଡିଂ ଦେଖୁଛୁ, ପୋଲିସ ଷ୍ଟେସନ ଦେଖୁଛୁ, ଆମର ନିଜ ଘର ଦେଖୁଛୁ। ନିଜ ଘର ଭିତରେ chair, table, bed, water bottle, ବାଲ୍ଟି, ୟୁଟେନ୍ସିଲ୍, ରୋଷେଇ ଘରେ ବିଭିନ୍ନ ପ୍ରକାର ଗ୍ରାଇଣ୍ଡର, ବହୁତ ପ୍ରକାର ଯାହା ଆମେ ଦେଖୁଛୁ ସେଗୁଡ଼ା ହେଲା ସବୁ ନାଉନ୍। ଆଉ କ'ଣ? ପ୍ଲେସେସ୍। ପ୍ଲେସେସ୍ କ'ଣ? ଆମର କଣ୍ଟ୍ରି, ଏ ହେଲା ଆମର କଣ୍ଟ୍ରି ଇଣ୍ଡିଆ। ଏ ହେଲା ଗୋଟେ ସିଟି, କଣ୍ଟ୍ରିର ଗୋଟେ ସିଟି। ତ ସେମାନଙ୍କୁ ବି ସବୁ କୁହାଯାଏ ନାଉନ୍। ତାହେଲେ ଆଉ କ'ଣ? ଏଇ କଣ୍ଟ୍ରି ଦେଖିଲେ, କଣ୍ଟ୍ରି ଭିତରେ ସବୁ ଷ୍ଟେଟ୍ସ ଅଛି ଦେଖିଲେ, ଏଇଠି ଆମର ଓଡ଼ିଶା ଅଛି। ଷ୍ଟେଟ୍ସ, ସିଟି, ଭିଲେଜେସ୍, ଏମାନଙ୍କୁ ସବୁ ଦେଖିଲେ ସେଟା ହେଲା ସବୁ ପ୍ଲେସ୍। ପ୍ଲେସ୍ ମାନଙ୍କର ନାଁ ବି ତାକୁ ନାଉନ୍ କୁହାଯାଏ। ଆଚ୍ଛା, ଆମେ ଏବେ ମିଶେଇ ଦେବା ସବୁ ସମରି। କ'ଣ କ'ଣ? ପିପୁଲ୍ ଆଉ ତାଙ୍କ ନାଁ ହେଲା ନାଉନ୍। ଆନିମଲ୍ ଯାହା ଦେଖୁଛୁ ତାଙ୍କ ନାଁ ହେଲା ନାଉନ୍। ଆନିମଲ୍ ଯାହା ଦେଖୁଛୁ, ସିଏ cow, dog, cat, tiger, elephant, vegetables, ସେଗୁଡ଼ା ହେଲା ସବୁ ନାଉନ୍। ପ୍ଲେସେସ୍, ଧରିନିଅ କଟକ, ଭୁବନେଶ୍ୱର, ରାଉରକେଲା, ବାଲେଶ୍ୱର, ଏଗୁଡ଼ା ହେଲା ସବୁ ପ୍ଲେସେସ୍। ପ୍ଲେସ୍ ମାନଙ୍କର ନାଁ। ସେଗୁଡ଼ା ବି ଟାଉନ୍ ବି କୁହାଯିବ, ସିଟି ବି କୁହାଯିବ। ସିଟିଟା ବି ନାଉନ୍, ଟାଉନ୍ଟା ବି ନାଉନ୍, ବାଲେଶ୍ୱର ବି ନାଉନ୍, ଭୁବନେଶ୍ୱର ବି ନାଉନ୍, ରାଇଟ୍? ତ ଆଉ କ'ଣ? Days. Days, 7 days: Sunday, Monday, Tuesday, Wednesday, Thursday, Friday and Saturday. ସେ ଡେଜ୍ ତାର ନାଁ ଗୁଡ଼ାକ ବି।
Days itself a noun. Days ନିଜେ ଗୋଟେ ନାଉନ୍, ଆଉ ସେ ଡେଜ୍ ମାନଙ୍କର ନାଁ ଗୁଡ଼ାକ ସେମାନେ ବି ନାଉନ୍। ଆଚ୍ଛା, ଡେଜ୍ ଯଦି ହେଲା, ୱିକ୍ ସେଟା ନାଉନ୍, ମନ୍ଥ ନାଉନ୍, ମନ୍ଥ ମାନଙ୍କର ନାଁ ସେଟା ବି ନାଉନ୍। ଆଉ କ'ଣ? ପ୍ଲାଣ୍ଟସ୍ ବି ନାଉନ୍, ଫ୍ରୁଟ୍ସ, ବାର୍ଡ଼ସ୍, ଥିଙ୍ଗସ୍, ଏସବୁ ଗୁଡ଼ାକ ହେଲା ନାଉନ୍। ଏବେ people, animal, vegetable, place, days, month, things, birds, fruits, plants, ଏମାନେ ହେଲେ ସବୁ ନାଉନ୍। ଆଉ କ'ଣ? ତାଙ୍କର ନାଁ ଗୁଡ଼ାକ, ଯୋଉଠି ଯୋଉଠି ସବୁ ନାଁ ଗୁଡ଼ାକ ସେଗୁଡ଼ା ହେଲା ସବୁ ନାଉନ୍। ଯେମିତିକି ରାମ, ଶ୍ୟାମ, ରୋହିତ, ରୋହନ, ଏସବୁ ନାଁ ଗୁଡ଼ାକ ବି ହେଲା ନାଉନ୍। କଟକ, ଭୁବନେଶ୍ୱର, ଇଣ୍ଡିଆ, ଆମେରିକା, ଅଷ୍ଟ୍ରେଲିଆ, ଆଉ ମୁମ୍ବାଇ, ଦିଲ୍ଲୀ, ଭୁବନେଶ୍ୱର, ରାଉରକେଲା, ଆଉ ଷ୍ଟେଟ୍ସ ହେଲା ଓଡ଼ିଶା, ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, ବିହାର, ଏସବୁ ନାଁ ଗୁଡ଼ାକ ହେଲା names of states, cities, countries, villages ବି ହେବ, ସେଗୁଡ଼ା ହେଲା ସବୁ ନାଉନ୍। ଆକୁ ସବୁ ହେଲା। ଏବେ ଆଚ୍ଛା, ନାଉନ୍ ତ ଏତିକି ଜାଣିଲେ କ'ଣଟା ନାଉନ୍। ତାପରେ ଆଉ କିଛି ଆଗକୁ ଅଧିକା ନାଉନ୍ ବିଷୟରେ ଜାଣିବା। ତା ପୂର୍ବରୁ ତୁମେ ଏଠି ଲିଙ୍କ ଡେସ୍କ୍ରିପସନ୍ରେ ଦିଆହେଇଛି, ସେଠି ଗୋଟେ ଟେଷ୍ଟ ନିଜେ ଟେଷ୍ଟ ଦେବ, ଲିଙ୍କ ଡେସ୍କ୍ରିପସନ୍ରେ ଯାଇକି ଦେଖିବ। ଆଉ ଏମିତି ରେଗୁଲାର କ୍ଲାସ୍ ଆଉ ଟେଷ୍ଟ ଆଟେଣ୍ଡ କରିବା ପାଇଁ ତୁମେ ଆମର ଆପ୍ଲିକେସନ୍ ବି ଡାଉନଲୋଡ଼୍ କରିପାରିବ।